ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଇନ୍ଦ୍ରଜାଲ ଓ ଦିବ୍ୟଇନ୍ଦ୍ରଜାଲ। ତ ଚାଲନ୍ତୁ ଶୁଣିବା।
ତରୁଣ ଯୁବରାଜ ଯେତିକି ବୁଦ୍ଧିମାନ ସେତିକି ନମ୍ର। ସମସ୍ତେ ଆଶା କରୁଥିଲେ ସେ ହେବେ ଜଣେ ଆଦର୍ଶ ଶାସକ। ଗୁରୁକୁଳରେ ବିଦ୍ୟାଲାଭ ସମାପନ କରି ସେ ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରିବାର କେଇ ମାସ ଭିତରେ ଅସୁସ୍ଥ ରାଜା ପ୍ରାଣତ୍ୟାଗ କଲେ ଓ ଯୁବରାଜଙ୍କ ଅଭିଷେକ ହେବାର ଆୟୋଜନ ଆରମ୍ଭ ହୋଇଗଲା। ମହାମନ୍ତ୍ରୀ, ରାଜ୍ୟ ଶାସନ ମୋର ସ୍ୱଧର୍ମ ନୁହଁ। ମୋ ଅନୁଜ ବେଶ୍ ଯୋଗ୍ୟ। ଆପଣମାନଙ୍କ ଭଳି ବିଜ୍ଞ ଉପଦେଷ୍ଟାମାନେ ଥାଉ ଥାଉ ଚିନ୍ତା କ'ଣ? ସେ ରାଜସିଂହାସନରେ ବସିବ, ଯୁବରାଜ ଜଣାଇଦେଲେ। ସ୍ତବ୍ଧ ହେଲେ ମହାମନ୍ତ୍ରୀ। ଆପଣ ଇଏ କ'ଣ କହୁଛନ୍ତି ଯୁବରାଜ? ଆପଣ ରାଜା ହେବେ ନାହିଁ? କରିବେ ତେବେ କ'ଣ? ସେ ପ୍ରଶ୍ନ କଲେ। ଯୋଗ ସାଧନା କରିବି। ହିମାଳୟର ଏକ ଆଶ୍ରମରେ ମୋ ଗୁରୁକୁଳର ଜଣେ ଅଧ୍ୟାପକ ବର୍ତ୍ତମାନ ମୁଖ୍ୟ ହୋଇଛନ୍ତି। ସେ ମୋତେ ଦିଗ୍ଦର୍ଶନ ଦେବେ। ଯୋଗ ସାଧନା? ସେଥିରେ କ'ଣ ହେବ ଛାମୁ? କ'ଣ ହେବ ମହାମନ୍ତ୍ରୀ? ଆପଣ ରାଜନୀତି, ଅର୍ଥନୀତି, କୂଟନୀତି ଏସବୁର ମହତ୍ତ୍ୱ ବୁଝନ୍ତି। କେବଳ ଯୋଗର ମହତ୍ତ୍ୱ ବୁଝିନାହାନ୍ତି ବୋଲି ମୁଁ ପରତେ ଯିବି। ହେଉ, ସତରେ ଯଦି ଜାଣିନାହାନ୍ତି କହିଦିଏ, ମୁଁ ଦିବ୍ୟ ରହସ୍ୟ ବୁଝିବାକୁ ଆଗ୍ରହୀ। ଦିବ୍ୟ ରହସ୍ୟ କଥା କହୁଛନ୍ତି ଆଜ୍ଞା? ମଣିଷ ଯେତେ ରହସ୍ୟ ସୃଷ୍ଟି କରିପାରେ, ତା'ର ଗୂଢ଼ତା ଭେଦ କରିବାରେ କ'ଣ ବାହାଦୁରୀ ନାହିଁ? ଆପଣଙ୍କୁ ମୁଁ କେତେକ ଦୃଷ୍ଟାନ୍ତ ଦେବି, ଅପେକ୍ଷା କରନ୍ତୁ, କହିଲେ ମହାମନ୍ତ୍ରୀ। ଯୁବରାଜ ଟିକେ ହସିଦେଲେ, କିଛି ଆପତ୍ତି କଲେ ନାହିଁ। ପରଦିନ ରାଜସଭାରେ ମହାମନ୍ତ୍ରୀ ଜଣେ ଇନ୍ଦ୍ରଜାଲବିତ୍କୁ ଉପସ୍ଥାପନ କଲେ। ଯାଦୁଗର ସହ ତା ସ୍ତ୍ରୀ ବି ଥିଲା। ମହାମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ ଯୁବରାଜ ଓ ଅମାତ୍ୟବର୍ଗ ଯାଦୁଗରକୁ ଅନୁସରଣ କରି ରାଜ ଉଦ୍ୟାନରେ ପହଞ୍ଚିଲେ। ଯୁବରାଜ, ବର୍ତ୍ତମାନ ସ୍ୱର୍ଗପୁରରେ ଦେବ ଦାନବ ଯୁଦ୍ଧ ଲାଗିଯାଇଛି। ମୋତେ ଦେବଗଣଙ୍କ ସେବା କରିବା ନିମନ୍ତେ ସେଠାକୁ ଯିବାକୁ ହେବ। ଆପଣ ଅନୁଗ୍ରହ କରି ମୋ ସ୍ତ୍ରୀକୁ ସୁରକ୍ଷା ଦେଇ ରଖିବେ। ଏହା କହି ଯାଦୁଗର ମନ୍ତ୍ର ପଢ଼ି ଖଣ୍ଡିଏ ଦଉଡ଼ିର ଗୋଟାଏ ପ୍ରାନ୍ତ ଶୂନ୍ୟକୁ ଛାଟିଦେଲା। ଦଉଡ଼ି ଗୋଟାଏ ଶକ୍ତ ବାଉଁଶ ଭଳି ସିଧା ରହିଲା। ପରେ ପରେ ଯାଦୁଗର ସେ ଦଉଡ଼ି ଚଢ଼ି ଚଢ଼ି ଉପରକୁ ଯିବାକୁ ଲାଗିଲା। ସେ ଯେତେ ଚଢ଼ୁଥାଏ, ଦଉଡ଼ି ସେତିକି ଲମ୍ବ ହୋଇ ଉପରକୁ ଉଠୁଥାଏ। ଚାହୁଁ ଚାହୁଁ ଯାଦୁଗର ଅଦୃଶ୍ୟ ହୋଇଗଲା ମେଘମାଳା ଭିତରେ। ସମସ୍ତେ ହତବାକ୍ ହୋଇ ରହିଲେ। ମୁହୂର୍ତ୍ତକ ପରେ ଶୂନ୍ୟରୁ ଶୁଭିଲା ନାନା ପ୍ରକାର ହୁଙ୍କାର, ହଟ୍ଟଗୋଳ ଏବଂ ଆର୍ତ୍ତନାଦ। ପରେ ପରେ ତଳକୁ ଖସି ଆସିଲା ଯାଦୁଗରର ରକ୍ତାକ୍ତ ଶରୀର, ମୃତଦେହ। ହେ ମୋ ସ୍ୱାମୀ, ଦାନବମାନେ ତୁମକୁ ମାରିଦେଲେ ତେବେ ମୁଁ ବଞ୍ଚି ରହିବି ବା କେମିତି? ଏହା କହି ଯାଦୁଗରର ସ୍ତ୍ରୀ ଯାଦୁମନ୍ତ୍ର ବଳରେ ତତ୍କ୍ଷଣାତ୍ ଚିତାଟିଏ ପ୍ରସ୍ତୁତ କଲା ତା ସ୍ୱାମୀର ଶବ ଉପରେ। ଚିତା ଦାଉ ଦାଉ ଜଳି ଉଠିବା ମାତ୍ରେ ସେ ନିଜେ ହିଁ ତହିଁ ଭିତରେ ପଶିଗଲା। ସବୁ ଶେଷ ହେଇଗଲା ଆଖି ପଲକରେ। ହଠାତ୍ ଆନନ୍ଦସୂଚକ ରଡ଼ି ଛାଡ଼ି ତଳକୁ ଡେଇଁ ପଡ଼ି ହସି ହସି ଯୁବରାଜଙ୍କୁ ଅଭିବାଦନ କଲା ଯାଦୁଗର। ଯୁବରାଜ, ଦେବ ଦାନବ ଯୁଦ୍ଧରେ ଦେବଗଣଙ୍କ ଜୟ ହେଲା। ମୁଁ ଲେଉଟି ଆସିଲି। ବର୍ତ୍ତମାନ ମୋ ସ୍ତ୍ରୀଙ୍କୁ ଆପଣଙ୍କ ଜିମାରୁ ନେଇ ଘରକୁ ଯିବି। କାହିଁ ମୋ ସ୍ତ୍ରୀ? ପ୍ରଶ୍ନ କଲା ଯାଦୁଗର। ଯୁବରାଜ ପୂର୍ବରୁ କିଛି କହିନଥିଲେ, ବର୍ତ୍ତମାନ ବି ପାଟି ଫିଟାଇଲେ ନାହିଁ। କିନ୍ତୁ ଅମାତ୍ୟମାନେ ସଙ୍କୋଚ ଭରେ ଯାଦୁଗରକୁ କହିଲେ କି ତା ମାୟା ଶବ ସହିତ ତା ବାସ୍ତବ ସ୍ତ୍ରୀ ଚିତାରେ ଝାସ ଦେଲା। ଅସମ୍ଭବ, ଧମକ ଦେବା କଣ୍ଠରେ କହିଲା ଯାଦୁଗର। ମୁଁ ବଞ୍ଚି ଥାଉ ଥାଉ ମୋ ଚିତା ସମ୍ଭବ କିପରି? ମୋ ସ୍ତ୍ରୀ ବା ସେଥିରେ ଝାସ ଦେବାର ପ୍ରଶ୍ନ ଉଠିବ କାହୁଁ? ଆପଣମାନେ ମୋ ସହ ଖେଳୁଛନ୍ତି? ଏହାପରେ ତା ସ୍ତ୍ରୀର ନାମ ଧରି ସେ ଡାକ ଦେଲା। ଚାହୁଁ ଚାହୁଁ ବଗିଚାର ଗଛଲତା ଉହାଡ଼ରୁ ଦୌଡ଼ି ଆସିଲା ତା ସ୍ତ୍ରୀ। କିଛି କ୍ଷଣ ପରେ ସ୍ତମ୍ଭୀଭୂତ ହୋଇ ସମସ୍ତେ କରତାଳି ଧ୍ୱନି ଦେଲେ ଓ ଯାଦୁଗରର ଜୟ ଜୟକାର କଲେ। ମହାମନ୍ତ୍ରୀ ଯୁବରାଜଙ୍କୁ କହିଲେ, ଦେଖିଲେ ତ ଛାମୁ, ମଣିଷ କମ୍ ରହସ୍ୟ ସୃଷ୍ଟି କରିପାରେ ନାହିଁ। ତେଣୁ ଆପଣ ଅନ୍ୟ କୌଣସି ରହସ୍ୟର ସନ୍ଧାନରେ ଯିବାର ଆବଶ୍ୟକତା ନାହିଁ। ଯଦି ସାଧାରଣ ମଣିଷଟିଏ ଏମିତି ରହସ୍ୟ ସୃଜନ କରିପାରେ, ଭଗବାନ ତେବେ କେତେ ରହସ୍ୟର ଉତ୍ସ ହୋଇନଥିବେ? ଗୁଣୁ ଗୁଣୁ କରି କହିଲେ ଯୁବରାଜ। ତାପରେ ସେ ଯାଦୁଗରକୁ ପଚାରିଲେ, ଆଚ୍ଛା ବାବୁ, ତମେ ଆମର ଏ ଅମାତ୍ୟମାନଙ୍କ ଭିତରୁ କେହି ବା ଅନ୍ୟ କୌଣସି ଲୋକ ଚାହିଁଲେ ତା ଆଗରେ ତମର ଏ ରହସ୍ୟ ଉଦ୍ଘାଟନ କରିଦେବ? ନା ଯୁବରାଜ, ତା କେମିତି କରିବି? ହାତ ଯୋଡ଼ି କରି ନିଷ୍କପଟ ଉତ୍ତର ଦେଲା ଯାଦୁଗର। ଆଚ୍ଛା, ତମେ ତମର ଏ ରହସ୍ୟ ତମ ପୁଅ ପାଖରେ ଉଦ୍ଘାଟନ କରିବ ନାହିଁ?
ହଁ ଆଜ୍ଞା, ତାକୁ ତ ଶିଖାଇବାକୁ ହେବ। ଯୁବରାଜ ମହାମନ୍ତ୍ରୀଙ୍କ ଆଡ଼େ ଅନାଇ କହିଲେ, ଶୁଣିଲ ତ? ଶୁଣିଲି ଆଜ୍ଞା, କିନ୍ତୁ ଆପଣ କ'ଣ ବୁଝାଇବାକୁ ଚାହୁଁଛନ୍ତି? ମୁଁ ଯଦି ଭଗବାନଙ୍କ ସନ୍ତାନ ପଦବାଚ୍ୟ ହୋଇପାରିବି, ତେବେ ଯାଇ ତାଙ୍କ ରହସ୍ୟ ସେ ମୋତେ ଅବଗତ କରାଇବେ। ଯୋଗ ହିଁ ସେ ମାର୍ଗ, ଯୋଗ ହିଁ ତାଙ୍କ ସଦା ସଂଯୋଗର ଉପାୟ, ବୁଝାଇଦେଲେ ଯୁବରାଜ। ବର୍ତ୍ତମାନ ମୋ ଅନୁଜର ଅଭିଷେକ ସକାଶେ ଯଥାବିଧି ବ୍ୟବସ୍ଥା କରନ୍ତୁ। ବିଦାୟ। ମହାମନ୍ତ୍ରୀଙ୍କ ପ୍ରତି ଏହା ଥିଲା ଯୁବରାଜଙ୍କ ଶେଷ ବାଣୀ। କଥାଟିର ସାରାଂଶ ହେଲା, ସାଧାରଣ ଯୁକ୍ତି ଉପରେ ବି ମହତ୍ ଯୁକ୍ତି ଅଛି। ଯିଏ ମହତ୍ ଜୀବନ ପାଇଁ ପ୍ରସ୍ତୁତ, ତା ପାଇଁ ସେ ଯୁକ୍ତି ସୁଲଭ।